ତେବେ ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ ବାପ ପୁଅଙ୍କୁ ମାଡ଼ ମାରିବା ଭିଡିଓ ଭାଇରାଲ ଘଟଣା। ପୂର୍ବରୁ ଗିରଫ ହୋଇଥିବା ୬ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ପଲିଗ୍ରାଫ ଟେଷ୍ଟ କରାଯିବ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ଘଟଣାରେ ଜଡ଼ିତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଖୋର୍ଦ୍ଧା ଏସ୍ପି ରାଜକିଶୋର ଦୋରା ସୂଚନା ଦେଇଛନ୍ତି।
ମାନ୍ୟବର କୋର୍ଟକୁ ରିମାଣ୍ଡ ରିପୋର୍ଟ ଦିଆହେଇଛି ସେମାନଙ୍କୁ ଏ କେସ୍ରେ ଟ୍ୟାଗ୍ କରିବା ପାଇଁ ଏବଂ ଏ କେସ୍ର ବିସ୍ତୃତ ଛାନଭିନ କରିବା ପାଇଁ ମଧ୍ୟ ସେମାନଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ତାଙ୍କର ସମ୍ପୃକ୍ତି ଓ ଅନ୍ୟମାନଙ୍କର ସମ୍ପୃକ୍ତି ବିଷୟରେ ଖୋଳତାଡ଼ କରାଯିବ। ତା ଛଡ଼ା ସେମାନଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ହେବ ଏବଂ ଅନ୍ୟାନ୍ୟ ତଦନ୍ତର ଦିଗକୁ ମଧ୍ୟ ଦେଖାଯିବ। ଅନ୍ୟାନ୍ୟ କୌଣସି ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥିଲେ ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।